ଗେଲ୍‌ଙ୍କ ବିଶ୍ବ ରେକର୍ଡ ଭାଙ୍ଗିଲେ ପୂରନ। କ୍ରିକେଟ ଦୁନିଆ ଶନିବାର ପ୍ରଥମ ଥର ଗୋଟିଏ ଓଭରରେ ଛଅ ଛକାରେ 56 ବର୍ଷ ପୂର୍ତ୍ତି ପାଳନ କରିଥିଲା ବେଳେ ଉକ୍ତ ଦିନ ଏକାଧିକ ସ୍ଥାନରେ ଛକା ବର୍ଷା ନଜରକୁ ଆସିଛି। ପ୍ରଥମ ଛଅ ଛକା ମାରିଥିବା ଗ୍ୟାରି ସୋବର୍ସଙ୍କ ଦେଶରେ ବି ଶନିବାର ଛକାରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା ହୋଇଛି। କାରବୀୟ ପ୍ରିମିୟର ଲିଗ୍ରେ ଶନିବାର ରାତିରେ ୱେଷ୍ଟଇଣ୍ଡିଜ୍ ତାରକା ନିକୋଲାସ ପୂରନ ଛକାରେ ଏକ ନୂଆ ବିଶ୍ୱ ରେକର୍ଡ କରିଛନ୍ତି। ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାରେ ଏହା ପୂର୍ବରୁ କ୍ରିସ୍ ଗେଲ୍‌ଙ୍କ ନାମ ଥିଲା। ଗେଲ୍ 2015 ମସିହାରେ 135 ଛକା ମାରିଥିଲେ। କିନ୍ତୁ ଚଳିତ ବର୍ଷର ଆହୁରି 4 ମାସ ବାକି ଥିଲାବେଳେ ନିକୋଲାସ ପୂରନ 2024ରେ ନିଜ ଛକା ସଂଖ୍ୟାକୁ 139ରେ ପହଞ୍ଚାଇ ସାରିଛନ୍ତି। ସିପିଏଲ୍ରେ ତ୍ରିନବାଗୋ ନାଇଟ୍ ରାଇଡର୍ସ ପାଇଁ ଖେଳୁଥିବା ପୂରନ ଶନିବାର ରାତିରେ ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍ ପ୍ୟାଟ୍ରିୟଟ୍ସ ବିପକ୍ଷରେ 43 ବଲ୍ରୁ 97 ରନ୍ କରିବା ଅବସରରେ ନଅ ଛକା ମାରିଥିଲେ। ତାଙ୍କ ଦଳ 250 ରନ୍ କରିବା ସହ ଏହି ମ୍ୟାଚ୍କୁ 44 ରନ୍ରେ ବି ଜିତିଥିଲା। ଏବେ ଗୋଟିଏ କ୍ୟାଲେଣ୍ଡର ବର୍ଷର ସର୍ବାଧିକ ଛକା ତାଲିକାରେ ପୂରନ ଶୀର୍ଷରେ ଉଠିଛନ୍ତି। ଗେଲ୍ କିନ୍ତୁ ପରବର୍ତ୍ତୀ ତିନି ସ୍ଥାନରେ ରହିଛନ୍ତି। 2015ରେ 135 ଛକା, 2012ରେ 121 ଛକା ଓ 2011ରେ 116 ଛକା ମାରିଥିଲେ ଗେଲ୍। ଛକା କୃତିତ୍ୱ ବ୍ୟତୀତ ପୂରନ ମଧ୍ୟ ଗୋଟିଏ କ୍ୟାଲେଣ୍ଡରର ବର୍ଷରେ ସର୍ବାଧିକ ରନ୍ ତୃତୀୟରେ ରହିଛନ୍ତି। ପାକିସ୍ତାନର ମହମ୍ମଦ ରିଜୱାନ ଏବଂ ଇଂଲଣ୍ଡର ଆଲେକ୍ସ ହେଲ୍ସ ପ୍ରଥମ ଦୁଇ ସ୍ଥାନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।